ଆଜ୍ଞା।
ଝିଅ।
ଆଜ୍ଞା।
ତଥାସ୍ତୁ ବୋଲି ସୂର୍ଯ୍ୟଦେବ ହସ୍ତ ଟେକିଲେ।
ଏ ଝିଅ।
କହିଲେ, ମୋର ବ୍ରତ ଥିବ, ଖଣ୍ଡନ ହେବନି।
ତଥାସ୍ତୁ। ଏବେ ସମୟ ଯାଉଛି, ଆଉ କି ବର ମାଗିବା କଥା ମୋ ଠାରୁ ମାଗିନେ।
ପୁଣି ବିଚାର କରନ୍ତୁ। ପଣ୍ଡିତେ କରପତ ଯୋଡ଼ିଦେଲା। ଝିଅ ଡାକିଲା, ହେ ଠାକୁର, ଆଉ ଗୋଟିଏ ବର ଦେବେ ମତେ?
ହଁ।
ଆପଣ ସତ୍ୟ କରିଛନ୍ତି, ବର ମାଗିବି।
ସତ୍ୟ କରିଛି।
ହଁ।
ଠାକୁର, ମତେ ଶେଷ ବର ଦିଅ।
ନିଶ୍ଚୟ ଦେବି। ହଁ।
ଯେଉଁ ପୁରୁଷ ମୋ ଅଙ୍ଗକୁ ସ୍ପର୍ଶ କରିବ, ସେ ପୁରୁଷ ଭସ୍ମ ହେବ।
ନା, ଏ ଝିଅ, ମୁଁ ତୋତେ ଏ ବର କେବେ ହେଲେ ଦେଇପାରିବି ନାହିଁ। ତୁ ଅନ୍ୟ ବର ମାଗିନେ। ଚାହୁଁ ଚାହୁଁ ଗୋଟା ପୁରୁଷର ଜୀବନ ନଷ୍ଟ ହେଇଯିବ ଝିଅ।
ସୂର୍ଯ୍ୟଦେବ।
ଆଶ୍ଚର୍ଯ୍ୟ ସୂର୍ଯ୍ୟଦେବ ହେଉଛନ୍ତି।
ଝିଅ।
କହିଲେ, ଝିଅ, ତୁ ଏ କି ବର ମାଗିଲୁ?
ଏ ବର ମୁଁ ତୋତେ କେବେ
ତୁ ଗୋଟିଏ ଅବଳା କନ୍ୟା, ଗୋଟିଏ ଯୁବକର ଜୀବନଟା ନଷ୍ଟ ହେଇଯିବ ତତେ ସ୍ପର୍ଶ କଲା ପରେ।
ମୁଁ ତୋତେ ଏ ବର କେବେ ହେଲେ ଦେଇପାରିବି ନାହିଁ।
କହିଲେ, କିମ୍ପା ମାଗିଲୁ ଏ ବର? କହିଲେ, କିମ୍ପା ମାଗିଲୁ ଏ କହିଲେ, ଏ ଅଟେ ତୋ ବିଚାର।
ଏ ଝିଅ, ଏ ଅନ୍ୟାୟ ବିଚାର।
ତୁ ଗୋଟିଏ
ତୁ ଅନ୍ୟ ବର ଗୋଟିଏ ମାଗିନେ ଝିଅ।
ଅବଳା କନ୍ୟା।
ମୁଁ ତୋତେ ଏ ବର କେବେ ହେଲେ ଦେଇପାରିବି ନାହିଁ।
ଝିଅ କହୁଛି, ଠାକୁର, ସତ୍ୟ କରିଛ। ସୂର୍ଯ୍ୟଦେବ କହୁଛନ୍ତି, ଝିଅ, ତୁ ଗୋଟେ ଅବଳା କନ୍ୟା, ତୋର ଭବିଷ୍ୟତ ଅଛି।
ହଁ।
ତୁ ମୋତେ ଏଭଳିକା ବର ମାଗୁଛୁ? ଝିଅ କହୁଛି, ସତ୍ୟ କରିଛ ଠାକୁର।
ହଁ, ହଁ।
ସତ୍ୟ ଭଗ୍ନ ହେବ, ସତ୍ୟ ଭଗ୍ନ ହେବ ଠାକୁର। ମୁଁ ଆପଣଙ୍କୁ ଅଧିକ କ'ଣ କହିବି?
ଆଚ୍ଛା।
ଆପଣ ସତ୍ୟ ଭଗ୍ନ ହେଲେ ଆପଣଙ୍କର କ୍ଷତି ହବ। କ'ଣ କହିଲେ? ଗୋଟିଏ ପଦ ଲେଖିଲେ ଆଜି କବି।
କଣ କହିଲେ? କି?
କଣ ସତ୍ୟ କରିଛନ୍ତି?
କଣ?
କହିଲେ, ସତ୍ୟ ଭଗ୍ନ କଲେ ତମର ପାପ ହବ। କହିଲା, ସତ୍ୟ ଭଗ୍ନ ପ୍ରାଣୀ ଅନ୍ତିମେ ନର କରେ ସତୀରେ ନର। କହିଲା, ସତ୍ୟ ନ ଲଙ୍ଘେ ଅଳି ନୃପତି ପାତାଳେ ଯାଇଛନ୍ତି। ସତ୍ୟ ଲଙ୍ଘନ ନ କରି ବଳି ଆଜ୍ଞା ପାତାଳକୁ ଯାଇଛି।
ଆଚ୍ଛା।
ଆପଣ ସତ୍ୟ କରିଛ, ବର ଦବ।
ନା।
ନିରୂପା ହେଲେ ସୂର୍ଯ୍ୟଦେବ।
ଝିଅ। ତଥାସ୍ତୁ।
ତଥାସ୍ତୁ ବୋଲି ହସ୍ତ ଟେକି ଦେଲେ। ଅନ୍ତର୍ଧ୍ୟାନ ହେଲେ ସୂର୍ଯ୍ୟଦେବ। ଝିଅଟା ଚାଲିଗଲା।
ଆଚ୍ଛା ଆଚ୍ଛା।
ବର ପାଇକି ରହିଲା।
ହଁ, ହଁ।
ଆନନ୍ଦରେ ରାଜବାଟିରେ ବଢିଲା।
ଆଚ୍ଛା।
ଆଜ୍ଞା।
ବଢିଲା?
ଆଁ?
କେମିତି ବଢିଲା?
ଯୌବନ ପ୍ରାପ୍ତ।
ଆଚ୍ଛା।
ଯୌବନ ଆସି ଅଙ୍ଗରେ ପ୍ରବେଶ କରିଛି।
ଯୌବନୀ କେମିତି ହେଲା?
ସାରେ, ସେ କଣ ଖାଇକି ବଡ ହେଲା? ଖାଲି ବଡ ହେଇଗଲା।
ଯୌବନୀ କନ୍ୟା।
ହଁ ହଁ।
ଯୌବନ ଆସିକି ଯୌବନ ରାଜା ପ୍ରବେଶ କରିଛି ଅଙ୍ଗରେ।
ଆଚ୍ଛା ଆଚ୍ଛା।
କହିବେ କିଏ?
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 ବ୍ରଜ କିଶୋର ବଡ ଜେନା।
ଆଚ୍ଛା ଆଚ୍ଛା।
ଅମ୍ବିକା ବିଳାସ।
ଆଚ୍ଛା।
ଅନୁପ୍ରାସ।
ଆଚ୍ଛା।
ଧନ କଣ କହିଲେ?
କଣ କହିଲେ?
କହିଲେ, ଅଭିଷେକ ହେବ ବୋଲି କାମ ରାଜା ଶ୍ରୀଅଙ୍ଗ
ଦେଶରେ।
କହିଲା, ଅନୁକୂଳ ଗୁଆ ହୋଇଛି କି ତୁ ମଙ୍ଗଳ। କବି କହିଲେ, ଅଭିଷେକ ହେବ ବୋଲି କାମ ରାଜା।
ଆଚ୍ଛା।
ଅଭିଷେକ ବୋଇଲେ କି ବିବାହ।
ଆଚ୍ଛା।
ବିବାହ ହେବା ପାଇଁ କାମ ରୂପୀ ରାଜା
ଆଚ୍ଛା।
ଆଚ୍ଛା।
ଇଏ ନାରୀର ଅଙ୍ଗରେ ଆସିକି ପ୍ରବେଶ କଲାଣି।
ଆଚ୍ଛା। ହଁ ହଁ।
ଅନକୂଳ ଗୁଆ ହୋଇ ଚିକି ଥୁଆ ମଙ୍ଗଳ ଆଶାରେ।
ହଁ।
କବି ପ୍ରମାଣ କଲେ ନାରୀର କୁଚ ଯୁଗ୍ମ ଦୁଇକୁ
ଆଚ୍ଛା।
ଆଚ୍ଛା।
ଇଏ ହେଉଛି ଅନକୂଳ ଗୁଆ ମଙ୍ଗୁଳା ହେଇକି ରହିଲାଣି।
ଆଚ୍ଛା ଆଚ୍ଛା।
ଅପୂର୍ବ ବାଟୁଳି ହରି ତାଳେ ଗୋଳି ରଖିଛି ମଦନ।
ହଁ।
ମଦନ ରାଜା ଅଙ୍ଗରେ ପ୍ରବେଶ କରିଛି।
ଆଚ୍ଛା।
ଚାହୁଁଛି ଏ ନାରୀ।
ଚାରି ନେତ୍ରକୁ ଏକତ୍ରିତ କରିବା ପାଇଁ କନ୍ଦର୍ପ ରାଜା ପ୍ରବେଶ କଲାଣି। କଥାଟି ଏଇଠି ଥାଉ। ଧନରେ, ଝିଅଟା ଆନନ୍ଦରେ ଖେଳୁଛି ରାଜନଗରରେ।
ହଁ। ଆଚ୍ଛା।
ଦିନ ପରେ ଦିନ ଗଡ଼ି ଚାଲିଛି।
ଚାଲିଛି।
ରାଜା ତେଣେ ବିଚାର କରୁଛନ୍ତି, ମୋ ଝିଅ ତ ଯୌବନୀ କନ୍ୟା, ଯୌବନ ପ୍ରବେଶ କଲାଣି।
ଆଚ୍ଛା। ହଁ।
ଇଏ ଝିଅଟାକୁ ରଖିବାଟା ବିହିତ ନୁହେଁ।
ଆଉ ରାଜ୍ୟରେ ରଖିବାନି, ବିବାହର ସ୍ଥିର କରିଦବା।
ମୁଁ ବିବାହ କି ସ୍ୱୟଂବର କରିବି।
ଆଚ୍ଛା।
ରାଜା ବିଚାର କଲେ, ଝିଅଟାକୁ ଯଦି ରଖିବି ମତେ ବିପଦ। ଏ ଜ୍ଞାନୀ ମଣ୍ଡଳୀ ସମସ୍ତ ମା ବାପା ମାନଙ୍କର, ଝିଅଟି ଆମ ଗୃହରେ ରହିଲେ ବାପା ମାଙ୍କର କେତେ ବଡ଼ ବୋଝ।
ହଁ। ଆଚ୍ଛା। ହଁ, ବାପା ମା ମୁଣ୍ଡରେ ବୋଝ।
ଧନ, ବିଚାର କଲେ ବିବାହ ଦେବି, ସ୍ୱୟଂବର କରିବି।
ଆଚ୍ଛା। ଆଚ୍ଛା।
ଏଇ ସମୟରେ ରାଜା ସଭା ଡାକିଛନ୍ତି।
ଆଚ୍ଛା।
ରାଜା ସଭା ଡାକିଛନ୍ତି, ସଭା ବସିଛି।
ଆଚ୍ଛା।
କହିଲେ କେଉଁଠି ଭଲ ପାତ୍ର ଅଛି, ଲକ୍ଷେ ରାଜାଙ୍କୁ ନିମନ୍ତ୍ରିତ କର।
ଆଚ୍ଛା।
ଲକ୍ଷେ ରାଜା ପହଞ୍ଚିଲେ ମୋ ଝିଅ ଇଚ୍ଛା ଅନୁସାରେ ବରଣ କରିବ। ଆଜ୍ଞା, ରାଜସଭାଟା ଚାଲିଛି।
ହଁ। ଆଚ୍ଛା।
ଝିଅ ଏଣେ ବୁଲିବା ପାଇଁ, ଖେଳିବା ପାଇଁ ସଖୀଙ୍କ ସଙ୍ଗତରେ ଆଜ୍ଞା ଯାଇଛି ପୁଷ୍ପ ଉଦ୍ୟାନକୁ।
ଆଚ୍ଛା।
ପୁଷ୍ପ ଉଦ୍ୟାନରେ ଖେଳୁଛି।
ଆଚ୍ଛା।
କହିଲା ସଖୀ ମେଳେ ବାଳି ପୁଷ୍ପ ଉଦ୍ୟାନ, କହିଲା ସଖୀ ମେଳେ ବାଳି ପୁଷ୍ପ ଉଦ୍ୟାନ, କହିଲା ଭ୍ରମଣ କରେ ସଖୀଙ୍କ ଗହଣ, କହିଲା ଭ୍ରମଣ କରେ ସଖୀଙ୍କ ଗହଣ, କହିଲା ମଲ୍ଲି ଫୁଲରେ ଭ୍ରମର ବସିଣ, କହିଲା ଆଦରେ କରଇ ମଧୁ ଶୋଷଣ,